ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ନିଜ ପରିବାର ଲୋକଙ୍କ କଥା ବୁଝିବା ସହ ନିଜେ ରୋଜଗାର କରୁଥିବା ଅର୍ଥର 60 ଭାଗ ସମାଜସେବା କାର୍ଯ୍ୟରେ ଲଗାଇଥାନ୍ତି। ସେ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତ ଇନ୍ଦା ଗ୍ରାମର ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ। ସେ ଦୀର୍ଘ 10 ବର୍ଷ ଧରି ବିଭିନ୍ନ ଅନୁଷ୍ଠାନ ସହ ଜଡ଼ିତ ହୋଇ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ଏନେଇ ଆଜି ସମରାୟ ଫାଉଣ୍ଡେସନ ପକ୍ଷରୁ ଶ୍ରୀ ସ୍ୱାଇଁଙ୍କୁ ମାଟି ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିଧାୟକ ସୁର ରାଉତରାୟ, ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଭବାନୀ ଶଙ୍କର ମହାପାତ୍ର, ପ୍ରଦ୍ୟୁମ୍ନ ଶତପଥୀ, ବନ୍ଦିତା ତ୍ରିପାଠୀ, କୀର୍ତ୍ତିମଞ୍ଜରୀ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସମାଜସେବୀ ଶ୍ରୀ ସ୍ୱାଇଁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ। ଏନେଇ ଶ୍ରୀ ସ୍ୱାଇଁ ଅନୁଷ୍ଠାନର ଉନ୍ନତି କାମନା କରିବା ସହ କୃତଜ୍ଞତା ଜଣାଇଥିଲେ। ସେହିପରି ଶ୍ରୀ ସ୍ୱାଇଁ ଏହି ସମ୍ମାନ ପାଇଥିବାରୁ ମାହାଙ୍ଗାରୁ ପଣ୍ଡିତ ପ୍ରଭାତ କର, ନଗେନ ବିଷୋୟୀ, ତପନ ଲେଙ୍କା, ମାଧବଚନ୍ଦ୍ର ପଣ୍ଡା, ଜଳଧର ପରିଡ଼ା, ଆର୍ତ୍ତତ୍ରାଣ ବିଶ୍ୱାଳ, ଆରତୀ ପଣ୍ଡା, ସଂଯୁକ୍ତା ସ୍ୱାଇଁଙ୍କ ସହ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ଶ୍ୟାମସୁନ୍ଦର ସ୍ୱାଇଁ, ସମାଜସେବୀ, ମାହାଙ୍ଗା।
ସାର୍, ଆଜି ଆପଣଙ୍କୁ ଯେଉଁ ଭୁବନେଶ୍ୱରରେ ଆପଣଙ୍କୁ ସମ୍ବର୍ଦ୍ଧନା କରାଯାଇଛି, ଏ ନେଇ ଆପଣ କ'ଣ କହିବେ?
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ସମରାୟ ଫାଉଣ୍ଡେସନକୁ ଏବଂ ସୋମବାବୁଙ୍କୁ। ସୋମବାବୁ ଯେଉଁ ବର୍ତ୍ତମାନ ସାମାଜିକ ପରିବର୍ଦ୍ଧା ବିରୁଦ୍ଧ ସପକ୍ଷରେ ପିଲାମାନଙ୍କୁ ମଣିଷ କରିବା, ପିଲାମାନଙ୍କ ଲକ୍ଷ୍ୟ ସାଧନ କରିବାରେ ଯେଉଁଭଳି ପଦକ୍ଷେପ ନେଉଛନ୍ତି ଏବଂ ବୃକ୍ଷରୋପଣ କରିବାରେ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ତେଣୁ ତାଙ୍କୁ ମୁଁ ତାଙ୍କର ଉତ୍ତରୋତ୍ତର କାମନା କରିବି। ତେଣୁ ସେ ଭବିଷ୍ୟତରେ ଏମିତି ତାଙ୍କ ଅନୁଷ୍ଠାନ ଏବଂ ସେ ଆଗେଇ ଚାଲନ୍ତୁ, ତେଣୁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି।
ପାଖାପାଖି ଆପଣ ବର୍ତ୍ତମାନ କେତେଟା ଜାଗାରେ ଏବଂ କେତେ ଅନୁଷ୍ଠାନ ପକ୍ଷରୁ ଆପଣ ସମ୍ବର୍ଦ୍ଧନା?
ମୋର 15ରୁ ଉର୍ଦ୍ଧ୍ୱ 20 ଅନୁଷ୍ଠାନ ସହିତ ସମ୍ବର୍ଦ୍ଧିତ ହେଲେଣି ଏବଂ ମୋର ବହୁ ଅନୁଷ୍ଠାନ ସହିତ ଜଡ଼ିତ ଅଛି। ଧାର୍ମିକ ଓ ସାମାଜିକ କ୍ଷେତ୍ରରେ ସବୁ ଅନୁଷ୍ଠାନ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଆଗାମୀ ଚାହୁଁଛି ଆଉ କିଛି ଅନୁଷ୍ଠାନ ସହିତ ଜଡ଼ିତ ହୋଇ ମୁଁ ସାମାଜିକ କ୍ଷେତ୍ରରେ ମୁଁ ଅଂଶୀଦାର ହେବାକୁ ଚାହେଁ। ମୋର
ଆପଣଙ୍କର ଆସନ୍ତା ଦିନରେ ବା ଆଗାମୀ ଦିନରେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଖ୍ୟା ରଖିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ମୋର ପାରିଶ୍ରମିକର 60 ଭାଗ ସେଥିରେ ଖର୍ଚ୍ଚ କରିବା ଏବଂ ବୃକ୍ଷରୋପଣ କରିବା ମୋର ମୁଖ୍ୟ ଧାର୍ଯ୍ୟ ରହିଛି।